ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଶ୍ରୀମନ୍ଦିରରେ ବଟ ଗଣେଶଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଅନେକ ଭକ୍ତ ଗଣେଶଙ୍କୁ ଦର୍ଶନ କରିଛନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ଛକ ଓ ସାହି ଗଳି ସମେତ ସ୍କୁଲ କଲେଜମାନଙ୍କରେ ଆନନ୍ଦ ଉଲ୍ଲାସର ସହ ଗଣେଶ ପୂଜା ପାଳିତ ହୋଇଯାଇଛି। ସହର ସାରା ଗଣେଶଙ୍କ ମନ୍ତ୍ରଧ୍ୱନି, ଘଣ୍ଟ ଘଣ୍ଟା ଶବ୍ଦ ସହ ଝୁଣା ଧୂପରେ ମହକୁଛି। ବଡ଼ଦାଣ୍ଡରେ ମର୍ଚିକୋଟ ଛକ, ଶନି ମନ୍ଦିର ଛକ, ମାର୍କେଟ ଛକ, ବଳଗଣ୍ଡି ଛକ, ମେଡିକାଲ ଛକ, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର ଛକମାନଙ୍କରେ ବଡ଼ ବଡ଼ ଗଣେଶ ପୂଜିତ ହୋଇଛନ୍ତି। ସେହିପରି SCS college, Saha college, women's college, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ ମହିଳା କଲେଜ, ଜିଲ୍ଲା ସ୍କୁଲ, ବିଶ୍ୱମ୍ଭର ବିଦ୍ୟାପୀଠ ସମେତ ବିଭିନ୍ନ ସ୍କୁଲ କଲେଜରେ ଗଜାନନ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହାସହ ନେବଳଦାସ ମଠ, ସାରସ୍ୱତ ବିଦ୍ୟା ନିକେତନ, ତପୋବନ ବିଦ୍ୟା ନିକେତନ, ସୁଭଦ୍ରା ଟ୍ୟୁଟୋରିଆଲ, ବଚପନ ସ୍କୁଲ, ଆଚାର୍ଯ୍ୟ ହରିହର ବିଦ୍ୟାପୀଠ, ବିନାୟକ ବିଦ୍ୟା ମନ୍ଦିର, ମଧୁବନ ସରସ୍ୱତୀ ଶିଶୁ ମନ୍ଦିର, ଘୋଡ଼ାବଜାର ସରସ୍ୱତୀ ଶିଶୁ ମନ୍ଦିର, ନୀଳଚକ୍ର ୟୁଥ୍ ଆସୋସିଏସନରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବା ସହ ଗଣେଶଙ୍କ ନିକଟରେ ଚୂଡ଼ାଘଷା, ଖଇ, ସେଓ, ଅଙ୍ଗୁର, କଦଳୀ, ଲଡୁ, ନଡ଼ିଆ ଆଦି ଭୋଗ ପୂଜାର୍ଚ୍ଚନା କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ଧୂପ ଦୀପ ଲଗାଯିବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ସୁଧପୁତ ସହ ନୂତନ ବସ୍ତ୍ର ପରିଧାନ କରିଥିଲେ। ରଙ୍ଗୀନ ଆଲୋକମାଳା ସହ ସାଜସଜାରେ ଚମକୁଥିଲା ଗଣେଶଙ୍କ ପୂଜାସ୍ଥଳ। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।